ବିରୋଧୀଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ବିଶ୍ୱର ସର୍ବଶ୍ରେଷ୍ଠ ନେତାର ଦେଲେ ଦର୍ଜା। ବିହାରରେ ପ୍ରଧାନମନ୍ତ୍ରୀଙ୍କୁ ଘନଘନ ପ୍ରଶଂସାରେ ପୋତି ପକାଇଲେ ବିରୋଧୀ। ବିହାର ବିଧାନସଭାର 100ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏହି ଅବସରରେ ଇତିହାସ ବଦଳିଛି, ଯାହା କେବେ ପୂର୍ବରୁ ହୋଇନି ତାହା ସମ୍ଭବ ହୋଇଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ସଭାରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ବିଧାନସଭା ପରିସରରେ କୌଣସି ପ୍ରଧାନମନ୍ତ୍ରୀ ପାଦ ରଖିବାଟା ଏହା ଇତିହାସରେ ପ୍ରଥମ। ଏହି ଅବସରରେ ଉଦ୍ବୋଧନ ଦେବାବେଳେ ବିହାର ବିରୋଧୀ ଦଳ ମୁଖ୍ୟ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ମୋଦି ସରକାରଙ୍କ ବିଭିନ୍ନ ନିଷ୍ପତ୍ତିକୁ ବିରୋଧ କରି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସବୁବେଳେ ବିଷୋଦାଗାର କରୁଥିବା ତେଜସ୍ୱୀଙ୍କ ମୁହଁରୁ ମୋଦିଙ୍କ ପ୍ରଶଂସା ଶୁଣି ହତବାକ ହୋଇଥିଲେ ସମସ୍ତେ। ତେଜସ୍ୱୀ ଖାଲି ପ୍ରଶଂସା କରିନାହାନ୍ତି, ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ବିହାର ବିଧାନସଭାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ତାଛଡ଼ା ବିଶ୍ୱର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ରର ମଙ୍ଗ ସମ୍ଭାଳୁଥିବାରୁ ମୋଦିଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି।
आदरणीय प्रधानमंत्री जी, आपने डिजर्विंग और विशेषज्ञ व्यक्तियों को पद्मश्री, पद्म भूषण इत्यादि सर्वोच्च नागरिक पुरस्कार देने की एक स्वस्थ एवं सकारात्मक परंपरा स्थापित की है।
Bureau report, Odisha Reporter.